ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବାକୁ ଯାଉଛି 2000 ଟଙ୍କା। 30ରେ ମିଳିବ 2000 ଟଙ୍କା। ତ କେଉଁମାନେ ପାଇବେ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି, କେଉଁ ପଇସା ଆପଣଙ୍କ 2000 ଟଙ୍କା ଆସିବ। ତ ବନ୍ଧୁଗଣ, ଗତ ମାସରେ ଯେମିତି ଆସିଥିଲା ଚାଷୀମାନଙ୍କୁ 2000 ଟଙ୍କା ଆସିଥିଲା ପିଏମ୍ କିଷାନର 19ତମ କିସ୍ତି, ତ ବର୍ତ୍ତମାନ ଯେଉଁ ଆସନ୍ତା 30ରେ ଆସିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ତ ଯଦି ସିଏମ୍ କିଷାନ ଟଙ୍କା ଆପଣ ମାର୍ଚ୍ଚ 24 ତାରିଖ ଡେଡ୍ ଲାଇନ୍ ଅଛି, ଯଦି ଆପଣଙ୍କର କେୱାଇସି କରିନାହାନ୍ତି, ତ ଜଲ୍ଦି କେୱାଇସି କରିନିଅନ୍ତୁ, ନହେଲେ ଆସିବନି ଆପଣଙ୍କର ସିଏମ୍ କିଷାନ ଟଙ୍କା। ତ ସମ୍ପୂର୍ଣ୍ଣ ଖବର ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଲେଟ୍ କରିବେନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣ ଜାଣିଥିବେ କି ଯେମିତି ସିଏମ୍ କିଷାନ ଯେଉଁଟା ଅଛି, ପୂର୍ବରୁ ଥିଲା କାଳିଆ ଯୋଜନା ଥିଲା, ତ ତାର ଦୁଇଟି କିସ୍ତିରେ ଟଙ୍କା ମିଳେ। ପ୍ରଥମ କିସ୍ତି ଅକ୍ଷୟ ତୃତୀୟାରେ ମିଳେ, ସେକେଣ୍ଡ କିସ୍ତି ନୂଆଖାଇରେ ମିଳେ। ତ ସିଏମ୍ କିଷାନର ନୂଆଖାଇ କିସ୍ତି ଅଲରେଡ଼ି ସେପ୍ଟେମ୍ବର ମାସରେ ମିଳିଯାଇଛି। ତ ଆଗାମୀ ଯେଉଁ କିସ୍ତି ରହିଛି, ଅକ୍ଷୟ ତୃତୀୟାରେ 2000 ଟଙ୍କା ମିଳିବ, ଯେଉଁଟା ଅଛି ଏପ୍ରିଲ 30 ତାରିଖ। ତ ବନ୍ଧୁଗଣ, କେୱାଇସି ଆପଣ କେମିତି କରିବେ? ଆପଣ କେୱାଇସି ଆପଣଙ୍କର ଅଲରେଡ଼ି ଅଛି କି ନାହିଁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା ବ୍ରାଉଜରକୁ ଯିବେ।
ପ୍ରଥମେ ଆପଣ ସିଏମ୍ କିଷାନର ୱେବସାଇଟକୁ ଆସିବେ। ତ ୱେବସାଇଟକୁ ଆସିଲା ପରେ ଏମିତିକା ଆସିଯିବ, ସିଏମ୍ କିଷାନ ୱେବସାଇଟର ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଦେଖିପାରୁଥିବେ, ତ ଯେଉଁ ଅଛି ଏଠି ଯେଉଁ ଅଛି ଆପଣ ଚାଷୀଙ୍କ ନିମନ୍ତେ, ତ ତାରି ଉପରେ ଆପଣ କ୍ଲିକ୍ କରିବେ, ଇ କେୱାଇସି କରିବେ। ତ ଯଦି ଆପଣ କେୱାଇସି ଆପଣଙ୍କର ଆଗରୁ ହୋଇଯାଇଥିବ, ତ ଆପଣ ଲେଖିଦେବ ଯେ ଅଲରେଡ଼ି କେୱାଇସି ହୋଇଛି। ତ ଏଇଠି ତ ଯିଏ ବେନିଫିସିଆରୀ, ତାଙ୍କର ଆଧାର କାର୍ଡ଼ ନମ୍ବର ଏଠି ଟାଇପ୍ କରିବେ। ଟାଇପ୍ କରିବେ, ଏଠି କ୍ୟାପଚା, ଯାହା କ୍ୟାପଚା ଥିବ, ତ ଏଇଠି କ୍ୟାପଚା ଆପଣ ଦେଇଦେବେ। କ୍ୟାପଚା ଦେଇକି ଆପଣ ଓଟିପି ଉପରେ କ୍ଲିକ୍ କରିବେ। ତ ଓଟିପି ଉପରେ କ୍ଲିକ୍ କଲା ପରେ ଯଦି ଏମିତିକା ଆସିଗଲା, ଏମିତିକା ପେଜ୍ ଆସିଯିବ, "The Aadhaar number was not found for eKYC or the eKYC Aadhaar number has already been complete." ତ ଏମିତି ଆସିଲା ହାରି ତ ଆପଣ କନଫର୍ମ ହୋଇଯିବେ କି ଆପଣଙ୍କର କେୱାଇସି ହୋଇଛି, ତ ଆଉ ଆପଣଙ୍କର କେୱାଇସି କରିବାକୁ ପଡ଼ିବ ନାହିଁ। ତ ଯେଉଁମାନଙ୍କର ଓଟିପି ଯିବ, ଜାଣିବେ ଯେ ସେମାନଙ୍କର ଓଟିପି, ତାଙ୍କର କେୱାଇସି ହେଇନି, ସେମାନେ ଓଟିପି ଦେଇକି କେୱାଇସି କରିନେବେ। ତ ଏଇ ଯେଉଁ କେୱାଇସି କଥାଟା ଆପଣ ମାର୍ଚ୍ଚ 24 ତାରିଖ ପୂର୍ବରୁ କରିନିଅନ୍ତୁ। ଯଦି ଆପଣ ନ କରୁଛନ୍ତି 24 ତାରିଖ ପୂର୍ବରୁ କି ଚେକ୍ କରୁନାହାନ୍ତି, ତ ଆପଣଙ୍କର ନେକ୍ସଟ କିସ୍ତି ଯେଉଁ ସିଏମ୍ କିଷାନର ଆସନ୍ତା 30 ତାରିଖରେ ଆସିବାର ଅଛି, ତ ସେ ଟଙ୍କା ଆସିବ ନାହିଁ। ତ ଏହିପରି ପ୍ରୋସେସରେ ଆପଣ କେୱାଇସି ଆପଣଙ୍କର ଅଛି କି ନାହିଁ ଚେକ୍ କରିବେ। ତ ଯେଉଁ ବନ୍ଧୁମାନେ ନୂଆ ଆପ୍ଲାଇ କରିନାହାନ୍ତି, ତ ଆମ ପୂର୍ବ ଭିଡ଼ିଓ ଅଛି, ତ ଆପଣ ଦେଖିପାରିବେ। ପୂର୍ବ ଭିଡ଼ିଓରେ ଆମେ ନୂଆ କେମିତି ଆପ୍ଲାଇ କରିବେ କିମ୍ବା ଭୂମିହୀନ ପକେଇଛନ୍ତି ତ ତାକୁ କନଭର୍ଟ କରିବେ, କ୍ଷୁଦ୍ର ଚାଷୀ କରିବେ, ତ I ବଟନରେ ଆମେ ଦେଖିପାରିବେ, ଡେସ୍କ୍ରିପସନ୍ ଅଛି କି ଆମ ଚ୍ୟାନେଲର କୁ ଯାଇକି ଆପଣ ଦେଖିପାରିବେ, ଭିଡ଼ିଓ ଅଲରେଡ଼ି ବନିଆ ସରିଛି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ନିହାତି କରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ଆସିବି ନୂଆ ଏକ ଟପିକକୁ ନେଇ ଆସିବି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ଧନ୍ୟବାଦ।